ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ ଜଣା ଅଜଣା ପ୍ରଶ୍ନର ପାର୍ଟ 2 ଭିଡ଼ିଓ, ଯାହାକି 30ଟି ମହତ୍ତ୍ୱପୂର୍ଣ୍ଣ ଜଣା ଅଜଣା ପ୍ରଶ୍ନକୁ ନେଇ ଭିଡ଼ିଓଟିକୁ ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୟୁନିଭାକ୍। ସାଙ୍ଗମାନେ, ୟୁନିଭାକ୍ ହେଉଛି ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଡିଜିଟାଲ କମ୍ପ୍ୟୁଟର କେବେ ନିର୍ମିତ ହୋଇଥିଲା? ପ୍ରଥମ ଡିଜିଟାଲ କମ୍ପ୍ୟୁଟର କେବେ ନିର୍ମିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1951 ମସିହାରେ। ଆଉ ଥରେ କହି ରଖୁଛି, 1951 ମସିହାରେ ପ୍ରଥମ ଡିଜିଟାଲ କମ୍ପ୍ୟୁଟର ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ? କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜେ.ଏଚ୍. ମୁଲର। ସାଙ୍ଗମାନେ, ଜେ.ଏଚ୍. ମୁଲର, ଯିଏକି ସର୍ବପ୍ରଥମେ 1786 ମସିହାରେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ୟୁଟରରେ ବ୍ୟବହୃତ ହୋଇଥିବା ଭାଷା ପ୍ରଥମେ କେଉଁ ବୈଜ୍ଞାନିକ ତାଙ୍କ ନିଜ କମ୍ପ୍ୟୁଟର ପାଇଁ ବ୍ୟବହାର କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୋନାର୍ଡ ଜୁଏସ୍। ସାଙ୍ଗମାନେ, କୋନାର୍ଡ ଜୁଏସ୍, ଯିଏକି କମ୍ପ୍ୟୁଟରରେ ବ୍ୟବହୃତ ହୋଇଥିବା ଭାଷା ପ୍ରଥମେ ତାଙ୍କ ନିଜ କମ୍ପ୍ୟୁଟର ପାଇଁ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମେ କେଉଁ କମ୍ପ୍ୟୁଟର ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା? ପ୍ରଥମେ କେଉଁ କମ୍ପ୍ୟୁଟର ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏଲିଜା। ସାଙ୍ଗମାନେ, ଏଲିଜା ନାମକ କମ୍ପ୍ୟୁଟର, ଯିଏକି ପ୍ରଥମେ ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ପିଢ଼ି କମ୍ପ୍ୟୁଟର କାହାକୁ କୁହାଯାଏ? ପ୍ରଥମ ପିଢ଼ି କମ୍ପ୍ୟୁଟର କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲିଓ। ସାଙ୍ଗମାନେ, ଲିଓକୁ ପ୍ରଥମ ପିଢ଼ି କମ୍ପ୍ୟୁଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖ୍ୟାତନାମା ଚେସ୍ ଖେଳାଳି କମ୍ପ୍ୟୁଟର ଠାରୁ ହାରିଯାଇଛନ୍ତି? କେଉଁ ଖ୍ୟାତନାମା ଚେସ୍ ଖେଳାଳି କମ୍ପ୍ୟୁଟର ଠାରୁ ହାରିଯାଇଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗ୍ୟାରି କାସ୍ପରୋଭ। ସାଙ୍ଗମାନେ, ଗ୍ୟାରି କାସ୍ପରୋଭ ନାମକ ଚେସ୍ ଖେଳାଳି, ଯିଏକି କମ୍ପ୍ୟୁଟର ଠାରୁ ହାରିଯାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମହାକାଶଚାରୀ କିଏ? ଭାରତର ପ୍ରଥମ ମହାକାଶଚାରୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ନୂତନ ଗ୍ରହର ଆବିଷ୍କାର କରିଥିଲେ? କିଏ ପ୍ରଥମେ ନୂତନ ଗ୍ରହର ଆବିଷ୍କାର କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୱିଲିୟମ ହାର୍ସେଲ। ସାଙ୍ଗମାନେ, ୱିଲିୟମ ହାର୍ସେଲ, ଯିଏକି ନୂତନ ଗ୍ରହର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରଥମ କମ୍ପ୍ୟୁଟର ଭାଷା ଅଟେ? କେଉଁଟି ପ୍ରଥମ କମ୍ପ୍ୟୁଟର ଭାଷା ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ଲଙ୍କାଲ କ୍ୱେଲ୍। ସାଙ୍ଗମାନେ, ପ୍ଲଙ୍କାଲ କ୍ୱେଲ୍ ହେଉଛି ପ୍ରଥମ କମ୍ପ୍ୟୁଟର ଭାଷା ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁରୁଷ ସର୍ବପ୍ରଥମେ ମହାକାଶରେ ପ୍ରାଣତ୍ୟାଗ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି? କେଉଁ ପୁରୁଷ ସର୍ବପ୍ରଥମେ ମହାକାଶରେ ପ୍ରାଣତ୍ୟାଗ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭ୍ଲାଦିମିର କୋମାରୋଭ। ସାଙ୍ଗମାନେ, ଭ୍ଲାଦିମିର କୋମାରୋଭ ନାମକ ଜଣେ ମହାକାଶଚାରୀ, ଯିଏକି ମହାକାଶରେ ସର୍ବପ୍ରଥମେ ପ୍ରାଣତ୍ୟାଗ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମହାକାଶରେ ମୃତ୍ୟୁବରଣ କରିଥିବା ପ୍ରଥମ ମହିଳା ମହାକାଶଚାରୀ କିଏ? ମହାକାଶରେ ମୃତ୍ୟୁବରଣ କରିଥିବା ପ୍ରଥମ ମହିଳା ମହାକାଶଚାରୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜୁଡି ରେଜନିଚ୍। ସାଙ୍ଗମାନେ, ଜୁଡି ରେଜନିଚ୍ ନାମକ ମହିଳା, ଯିଏକି ସର୍ବପ୍ରଥମେ ମହାକାଶରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ କେତେ ଦିନ ମଣିଷ ମହାକାଶରେ ଅବସ୍ଥାନ କରିପାରିବ? ସର୍ବାଧିକ କେତେ ଦିନ ମଣିଷ ମହାକାଶରେ ଅବସ୍ଥାନ କରିପାରିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 237 ଦିନ।
ସାଙ୍ଗମାନେ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ମନ ଦେଇ ଶୁଣନ୍ତୁ। ସାଙ୍ଗମାନେ, ଜଣେ ମଣିଷ ମହାକାଶରେ ସର୍ବାଧିକ 237 ଦିନ ଅବସ୍ଥାନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, କିଏ ସକଳ ଶକ୍ତିର ଆଧାର? କିଏ ସକଳ ଶକ୍ତିର ଆଧାର? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୂର୍ଯ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରହର ରଙ୍ଗ ଲାଲ? କେଉଁ ଗ୍ରହର ରଙ୍ଗ ଲାଲ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଙ୍ଗଳ ଗ୍ରହର ରଙ୍ଗ ଲାଲ। ସାଙ୍ଗମାନେ, ମଙ୍ଗଳ ଗ୍ରହର ରଙ୍ଗ ସବୁଠାରୁ ଲାଲ। ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ କେତେ ଭାଗ ଅଙ୍ଗାରକାମ୍ଳ ଅଛି? ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ କେତେ ଭାଗ ଅଙ୍ଗାରକାମ୍ଳ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 95%। ସାଙ୍ଗମାନେ, ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ ସମୁଦାୟ 95 ଭାଗ ଅଙ୍ଗାରକାମ୍ଳ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଥର ପାଇଁ କେଉଁ ମହାକାଶଯାନ ମଙ୍ଗଳ ଗ୍ରହରେ ଅବତରଣ କରିଥିଲା? ପ୍ରଥମ ଥର ପାଇଁ କେଉଁ ମହାକାଶଯାନ ମଙ୍ଗଳ ଗ୍ରହରେ ଅବତରଣ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଥ୍ ଫାଇଣ୍ଡର। ସାଙ୍ଗମାନେ, ପାଥ୍ ଫାଇଣ୍ଡର ନାମକ ମହାକାଶଯାନ ଯିଏକି ସର୍ବପ୍ରଥମେ ବା ପ୍ରଥମ ଥର ମଙ୍ଗଳ ଗ୍ରହରେ ଅବତରଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ନାସାର ପୁରା ନାମ କ'ଣ? ନାସାର ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି National Aeronautics and Space Administration. ଆଉ ଥରେ କହି ରଖୁଛି, National Aeronautics and Space Administration. Next question, ଗ୍ରହମାନଙ୍କ ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ କିଏ? ଗ୍ରହମାନଙ୍କ ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜନ୍ କେପ୍ଲର। ସାଙ୍ଗମାନେ, ଜନ୍ କେପ୍ଲର ହେଉଛନ୍ତି ଗ୍ରହମାନଙ୍କ ଗତି ସମ୍ବନ୍ଧୀୟ ତଥ୍ୟ ପ୍ରଦାନକାରୀ ପ୍ରଥମ ବୈଜ୍ଞାନିକ। ନେକ୍ସଟ କ୍ୱେଶ୍ଚିନ୍, ବ୍ଲିଚିଂ ପାଉଡର ପାଣିରେ ମିଶିଲେ କ'ଣ ଉତ୍ପନ୍ନ ହୁଏ? ବ୍ଲିଚିଂ ପାଉଡର ପାଣିରେ ମିଶିଲେ କ'ଣ ଉତ୍ପନ୍ନ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କ୍ଲୋରିନ୍। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ବିଭବ ପାର୍ଥକ୍ୟ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ବିଦ୍ୟୁତ ବିଭବ ପାର୍ଥକ୍ୟ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭୋଲ୍ଟମିଟର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ଚାର୍ଜ କେଉଁ ଏକକରେ ମପାଯାଏ? ବିଦ୍ୟୁତ ଚାର୍ଜ କେଉଁ ଏକକରେ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁଲମ। ସାଙ୍ଗମାନେ, ବିଦ୍ୟୁତ ଚାର୍ଜ କୁଲମ ଏକକରେ ମପାଯାଏ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ମଙ୍ଗଳର କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।